ସୁଇସ୍ ରୋଲ୍ କେକ୍ ନାମ ତ ନିହାତି ଶୁଣିଥିବେ, ଖାଇଥିବେ ମଧ୍ୟ, ବଢ଼ିଆ ଲାଗେ ନା? ମୁଁ ସେଇ ସୁଇସ୍ ରୋଲ୍ କେକ୍କୁ ମୁଣ୍ଡରେ ପୂରେଇକିରି ଆଜି ଗୋଟେ ପିଠା ଆପଣ କରିକି ଦେଖେଇବି। ଆମ ଓଡ଼ିଶା ତ ପିଠାରେ ବହୁତ ଫେମସ୍। ଆମ ଓଡ଼ିଆବାସୀ ସ୍ତ୍ରୀ ଲୋକମାନେ କୌଣସି ପିଠା କରିବାରେ ପଛାନ୍ତିନି। ସବୁ ଟାଇପ୍ର ପିଠା ସେମାନେ କରିକି ଦେଖେଇ କରିପାରିବେ, ଚ୍ୟାଲେଞ୍ଜ ବି ନେଇପାରିବେ। ସେଥିପାଇଁ ମୁଁ କହିଲି, ଚାଲନ୍ତୁ ଏବେ ଏ ସୁଇସ୍ ରୋଲ୍ କେକ୍ ଭଳିଆ ଦିଶୁଥିବ, କିନ୍ତୁ ଟେଷ୍ଟଟା ଆମର ପୁରୁଣା ପୁରୁଣା ମଣ୍ଡା ପିଠା ଭଳିଆ ବହୁତ ହି ବଢ଼ିଆ ଲାଗେ। ଗୁରୁବାର ଦିନ କାମ ବ୍ୟସ୍ତରେ ଆପଣ ସାଙ୍ଗେ ସାଙ୍ଗେ ଏଇ ପିଠାଟାକୁ କରିପାରିବେ। ତ କେମିତି କରାହେଇଛି ଚାଲନ୍ତୁ ଦେଖିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଠି ଭଲ ଲାଗିଲା ପିଠାଟା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଗୋଟେ ପୁର କରିବା। ଆମେ ଯେମିତି ମଣ୍ଡା ପିଠାର ପୁର କରୁ, ସେଇ ଟାଇପ୍ର ପୁର। ପୁର ବଢ଼ିଆ କଲେ ପିଠାଟା ବଢ଼ିଆ ଲାଗେ। ମଣ୍ଡା ପିଠା ହେଉ, ଯେକୌଣସି ଆମେ କାକରା ହେଉ, ପୁରଟାକୁ ନିହାତି ସୁଆଦିଆ କରିବାକୁ ଚାହିଁବା। ସେଥିପାଇଁ ନଡ଼ିଆ ନେଇକି ଟିକେ ଭାଜି ଦେଇକିରି ଏଠି କିଛି ପନିର ପକାଇଦେଲି। ପନିର ଆଉ ନଡ଼ିଆର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ ପୁରର। ଆପଣ ଏମିତି ଏଥିରେ ଡ୍ରାଇ ଫ୍ରୁଟ୍ସ ବି ପକାଇ ପାରିବେ, ଅଲଗା ଯଦି ରାଶି ଥିବ ରାଶି ବି ପକାଇ ପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ଯେମିତି ପୁରଟା ବହୁତ ଟେଷ୍ଟ ଲାଗିବ। ଛେନା ଆଉ ନଡ଼ିଆ ଟିକେ ଭାଜିଦେଲେ ତାର ପାଣି ଅଂଶଟା ଆସ୍ତେ ଆସ୍ତେ ମରିଯିବ, ବଢ଼ିଆ ବାସ୍ନା ବି କରିବ। ଏଥିରେ ଗୁଜୁରାତି ଗୁଣ୍ଡ ପଡ଼ିଲା, ଗୋଲମରିଚ ଗୁଣ୍ଡ ପଡ଼ିବ, ନିହାତି ବଢ଼ିଆ ବାସ୍ନା କରିବ। ଆମର ଓଡ଼ିଆରେ ଟିକେ ଅଦା ବି ପକାଉ। ତେଜପତ୍ରକୁ ଟିକେ ଭାଙ୍ଗିକିରି ପକାଇଦେଲେ ତା ବାସ୍ନା ବହୁତ ବଢ଼ିଆ ଆସିବ। ଟିକେ ଭାଜି ସାରିବେ, ଭାଜିଲା ପରେ ଯାଇକି ଆ ଦେହରେ ଗୁଡ଼ ପଡ଼ିବ। ଗୁଡ଼ ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ସୁଇସ୍ ରୋଲ୍ରେ ଭିତରେ ଯେଉଁ ମୋଡ଼ି ମୋଡ଼ିକି କଟାଯିବ, ଗୁଡ଼ ପକାଇଲେ ୟା ରଙ୍ଗଟା ଭିତରୁ ବଢ଼ିଆ ଦିଶିବ। ସେଥିପାଇଁ ଏଠି 200 ଗ୍ରାମ ଗୁଡ଼ ପଡ଼ିଛି। ଗୁଡ଼ ପଡ଼ିକି ଗୁଡ଼ ଯେତେବେଳେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ ଭଲକିରି ଭଜା ହେବ। ଗୁଡ଼, ନଡ଼ିଆ ଆଉ ପନିର, ସରି, ଛେନା ପୁରା ଭଲ କରିକିରି ମିଶିଯିବ। ଏଇ ଟାଇପ୍ର ଭଲକି ମୁଁ ଭାଜି ଦେଉଛି ଯେପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ହେଇଛି ହେବା ପର୍ଯ୍ୟନ୍ତ। ଗୁଡ଼ ବି ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଏଇ ଟାଇପ୍ର ଭଜା ହେଲା। ମାନେ ଏଇ ପୁରଟା ବେଶୀ ଭଲ ଭାଜିଦେଲେ ଏତିକି ବେଶୀ ଦିନ ଟିକେ ରହିବ, ଆପଣ ରଖିକି ଯେକୌଣସି ପିଠା ବି କରିପାରିବେ। ଆଉ ଯଦି ବେଶୀ ପୁର କରିଦେଲେ ବହୁତ ବଢ଼ିଆ ଟାଇପ୍ର ପିଠା ଆପଣ ବନେଇ ପାରିବେ ବଢ଼ିଆ ପୁର କଲେ। ଏଇଠି ମୁଁ ଚାଉଳ ଗୁଣ୍ଡ ନେଇଛି, ଘରେ କରିଥିଲି। ଗୁରୁବାର ଆଗ ଦିନ ଚାଉଳ ଗୁଣ୍ଡ କରି ରଖିଦେଇଥିଲି, କାରଣ ଗୁରୁବାର ଦିନ ସକାଳେ ମୋତେ ପ୍ରୋବ୍ଲେମ୍ ହେବନି। ଗୋଟେ କପ୍ ଚାଉଳ ଗୁଣ୍ଡକୁ ଗୋଟେ କପ୍ ଚାଉଳ ପାଣି ନେଇଛି। ସେଥିରେ ଘିଅ, ଲୁଣ ପକାଇକିରି ପାଣି ଫୁଟିଲା ପରେ ଚାଉଳ ଗୁଣ୍ଡ ପଡ଼ିବ। ଘିଅ ନିହାତି ପଡ଼ିବ, ବଢ଼ିଆ ବାସ୍ନା କରିବ। ଆଉ ଲୁଣ ଟିକେ ପକାଉ ଆମେ। ଆସ୍ତେ ଆସ୍ତେ କରି ଘଣ୍ଟା ହେବ। ଦିଶୁଛି ସିନା ମଣ୍ଡା, କିନ୍ତୁ ଶେଷ ବେଳକୁ ପୁରା ମିଶିଯିବ। ମୁଁ ଆସ୍ତେ ଆସ୍ତେ କରିକି ଏବେ ଫ୍ଲେମ୍ଟାକୁ ପୁରା ଏକଦମ ଲୋ କରିଦେଇଛି। ଲୋ କରିକିରି ଏଟାକୁ ଭଲକି ମିଶାଉଛି, ସେଇ ଗରମ ମାନେ ଯେଉଁ ପାଣି ଦେହରେ ମିଶାଉଛି। ଡୋଟା ପୁରା ଶୁଖିଲା ଟାଇପ୍ର ହେବ। ପାଣିଆ do ହେଲେ ଏଇ ସୁଇସ୍ ରୋଲ୍ ପିଠାଟା କରିବାକୁ ଅସୁବିଧା ହେବ। ଏଇ ଟାଇପ୍ର ଡୋଟା ହେବ, ତାକୁ ଟିକେ ଘୋଡ଼େଇକି ଟିକେ ରଖିଦେବେ। ତାପରେ ଗରମ ଗରମ ଅବସ୍ଥାରେ ପ୍ଲେଟ୍କୁ ଢାଳିକିରି ଆକୁ ଦଳା ହେବ। ଯେତେ ଗରମ ଗରମ ଟିକେ ଥିବ, ହାତରେ ଯେତେବେଳେ ମାନେ ଲାଗିବ, ଟିକେ ଦଳି ପାରିବେ, ସେଇ ସମୟରେ ଦଳିବା ଆରମ୍ଭ କରିବେ। ଘିଅ ଟିକେ ପଡ଼ିବ, ସେଇ ସମୟ ଦଳିଲେ ବହୁତ ସଫ୍ଟ ହେବ ପିଠାଟା। ଆପଣଙ୍କୁ ଆଉ ପିଠା କରିବାକୁ ସେ ଅସୁବିଧା ହେବନି। ଏଇ ଯେଉଁ ପିଠାଟା ମୁଁ କହୁଛି, ଭଲକି ମୁଁ ଏଠି 7-8 ମିନିଟ୍ ଦଳି ଦେଇଛି। ମାନେ ଆମର ଠାକୁର ଜଗନ୍ନାଥଙ୍କ ପାଖରେ ତ ବହୁତ ପିଠା ଲାଗେ। 56 ଭୋଗ ଭିତରୁ ସବୁ ପିଠା ଗୋଟେ ସେ ବଡ଼ ଗୋଟେ। ସେଥିପାଇଁ ଆମ ଓଡ଼ିଆବାସୀ କାହିଁ ପଛେଇବା? ଠାକୁରଙ୍କ ଆଶୀର୍ବାଦରେ ଆମେ ବି ବିଭିନ୍ନ ରକମର ପିଠା ଏବେ କରିପାରୁଛୁ। ସେଇ ଅଥେଣ୍ଟିକ୍ ପିଠାକୁ ଟିକେ ଏପଟ ସେପଟ କରିଦେଲେ ବଢ଼ିଆ ଟାଇପ୍ର ପିଠା ହେଉଛି। ସ୍ୱାଦ ସେୟା ପାଇବା, କିନ୍ତୁ ଆମ ନାଁଟା ଅଲଗା ହେଇଯିବ। ଦେଖନ୍ତୁ, ଦୁଇଟା ମାନେ ଗୋଟେ କପ୍ ଚାଉଳରେ ମୁଁ ଦୁଇଟା ସୁଇସ୍ ରୋଲ୍ କରିବା ପାଇଁ ଦୁଇଟା ଗୋଲ ଗୋଲ ରଖିଦେଲି। ତାକୁ ଭଲକି ଦେଖନ୍ତୁ, କେତେ ସମୟ ହେଲା ତାକୁ ପୁରା ଦଳୁଛି। ଦଳିଲେ ବେଲିବାକୁ ସୁବିଧା ହେବ। ଗୋଟେ ବଡ଼ do ଆଣିକିରି ଟିକେ ମୁଁ ଏଠି ଅଟା ପକାଇଦେଲି। ଏବେ ବେଲିବା ଆରମ୍ଭ ହେବ। ଆପଣ ଯେତେ ଚକଟିବେ ନା, ଯେତେ ବେଲିବେ, ସେ ବେଶୀ ଫାଟିବନି। ସେଥିପାଇଁ ଚକଟିବାଟା ମେନ୍। ଆଉ ଯଦି ପାଣି ହେଇଗଲା, ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଯେମିତି କହିଲି ପରିମାଣ, ସେ ଅନୁସାରେ ଆପଣ ପାଣି ଦେଇକରି ଚାଉଳକୁ ଜନ୍ତିବେ। ମୁଁ ଏଠି ବେଲନା ପିଠାଟାକୁ ଘୁରେଇ ଘୁରେଇକି ବେଲୁଛି, କାରଣ ଯଦି ହାତରେ ଉଠେଇକି ବେଲିବି, ଚାଉଳ ଜିନିଷ ଛିଣ୍ଡି ଯାଇପାରେ। ସେଥିପାଇଁ ଏଇଟା ବେଲନା ପିଠାକୁ ଘୁରେଇ ଘୁରେଇକିରି ପୁରା ଗୋଟେ ଗୋଲ କରିକି ବେଲୁଛି। କିଛି ଫାଟୁଛି? କାରଣ ଭଲକି ଦଳା ହେଇଛି, କିଛି ଫାଟୁନି। ଏବେ ଯେକୌଣସି ପିଜା କଟର ହେଉ କି ଆପଣଙ୍କ ପାଖରେ ଛୁରୀ ଥିବ, ଚାରିପଟେ କାଟିକିରି ଗୋଟେ ଚାରିକୋଣିଆ ଟାଇପ୍ର ସେପ୍ କରାହେବ। ଏଇ ଟାଇପ୍ର ସେଇଟା କିଛି ନଷ୍ଟ ହେବନି। ନେକ୍ସଟ ଡୋରେ ଆପଣ ମିଶାଇ ଦେଇପାରିବେ, ନହେଲେ ଆପଣ ଲାଷ୍ଟରେ ଗୋଟେ ଛୋଟ ମଣ୍ଡା ବି କରିପାରିବେ। ଏଇ ଟାଇପ୍ର ଏଠି ଭଲକି ଚାରିକୋଣିଆ ଟାଇପ୍ର କଟା ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଏ ପିଠାଟା, ପରିଶ୍ରମ ବହୁତ କମ୍। ତାପରେ ଯେଉଁ କରିଥିଲି ମୁଁ ନଡ଼ିଆ ପୁର, ଏ ଭିତରେ ଦେଇକରି ଭଲ କରି ଟିକେ ଦିଆହେବ।
କାରଣ ଯେମିତି ଦିଶିବ, କାଟିଲେ ନଡ଼ିଆ ପୁରଟା ଭିତରେ ଦିଶିବ ଆଉ ଟେଷ୍ଟ ବଢ଼ିଆ ଲାଗିବ। ସେଥିପାଇଁ ବେଶୀ ଭଲକି ଦେଇକିରି ହାତରେ ତାକୁ ଭଲକି ଚାପି ଚାପି ଦେବେ, ଯେମିତି ଚାଉଳ ଦେହରେ ସେ ଲାଗିଯିବ। ବେଶୀ ଜୋରସେ ଚାପିବେନି, ନହେଲେ କଣା ହେଇଯିବ। ହାତରେ ଆସ୍ତେ ଆସ୍ତେ କରିକିରି ଚାପିବେ, ଚାପିଲେ ସେ ଠିକ୍ ରହିଯିବ। ଏବେ ହେଉଛି ଫୋଲ୍ଡ। ଦେଖନ୍ତୁ, ମୁଁ କେତେ ମୋଟା ପା କରିଛି। ଅତି ପାତଳା କଲେ ସେ ଛିଣ୍ଡିଯିବ ଯେତେବେଳେ ଆମେ ରୋଲ୍ କରିବା, ଆଉ ଅତି ମୋଟା ହେଲେ ବି ସେ ହେବନି। ସେଥିପାଇଁ ଦେଖିବେ କେମିତି ଦୁଇଟା do ତ ହେବ, ଆଉ ଗୋଟେ କପ୍ ଚାଉଳ ଗୁଣ୍ଡରେ ସେଇ ଅନୁସାରେ କରିବେ। ଆଉ ଦେଖନ୍ତୁ, ମୋଟାପାଟା କେମିତି ହେଇଛି। ସେଇ ଟାଇପ୍ର ମୋଟାପା କରିକି ଲାଷ୍ଟରେ ସେ ମିଶିଯିବ। ଆପଣ ଦୁଇଟାକୁ ମିଶିକି ମିଶାଇ ଦେଲେ, ଟିକେ ଚାପି ଚାପି ଦେଲେ ଲାଷ୍ଟଟାରେ ମିଶିଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଟାଇପ୍ର ରୋଲ୍ଟା ହେବ। ହାତରେ ଟିକେ ଆଉ ଟିକେ ରୋଲ୍ କରିଦେଲେ ସେ ପୁରା ପରଫେକ୍ଟ ଟାଇପ୍ର ଏଇଟା ରୋଲ୍ ହେଲା। କେତେ ସହଜ ନା? ଏବେ ସେକେଣ୍ଡ ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଯେତିକି ବଡ଼ ହେଇଛି ମୋ ବେଲନା ପିଠା, ସେତିକି ପର୍ଯ୍ୟନ୍ତ ମୁଁ ଗୋଲ କରିଦେଲି। ଚାରିପଟେ ସମାନ କରିବେ, କେଉଁଠି ମୋଟା କେଉଁଠି ପାତଳା ଏମିତି କରିବାନି, ନହେଲେ ଅସୁବିଧା ହେବ। ଯେମିତି ହେବ ମାନେ କାଟିଦେଲେ ବାସ୍, ଆପଣଙ୍କୁ ଗୋଟେ ବଢ଼ିଆ ଟାଇପ୍ର ଚାରିକୋଣିଆ ସିଟ୍ ବାହାରିଯିବ। ଏବେ ଏଟାକୁ ରୋଲ୍ କଲାକୁ ସୁବିଧା ହେବ। କେତେ ସହଜ। ଆପଣ ଯେଉଁ କାମ ବ୍ୟସ୍ତରେ ଗୁରୁବାର ଦିନ ପୂଜା ଅଛି, ମଣ୍ଡା ଗୋଟେ ଗୋଟେ ଗଢ଼ିବେ, ତାକୁ ପୁଣି ଷ୍ଟିମ୍ କରିବେ। ଏଇଟା ଏଟ୍ ଏ ଟାଇମ୍ ଆପଣ ମଣ୍ଡା ପାଇଯିବେ କେତେ ସୁବିଧାରେ, ଆଉ ଗୋଟେ ବହୁତ ନୂଆ ଟାଇପ୍ର ଷ୍ଟାଇଲ୍ ମଣ୍ଡା ପାଇବେ। ଏମିତି କରିକି ମୁଁ ଦୁଇଟାକୁ କରିଦେଇଛି। ତଳଟା ବି ଭଲକି ଜଏଣ୍ଟ କରିଦେଇଛି, ଚାପି ଚାପି ଦେଇଛି, ମାନେ ଯେମିତି ଖୋଲିବନି। ଆଉ ଯଦି ଯେଉଁଠି ଟିକେ ଦିଶିଲା ଖୋଲିଗଲା, ଚାପି ଦେଲେ ଆପଣଙ୍କର ଏଇଟା ଲାଗିଯିବ, କିଛି ପ୍ରୋବ୍ଲେମ୍ ହେବନି। ଏଇ ଟାଇପ୍ର ଏଇଟା ହେଇଛି। ସଫ୍ଟ ପୁରା ଏକଦମ ଡୋଟା ବି ହେଇଛି, ପରଫେକ୍ଟ ଟାଇପ୍ର ହେଇଛି, କିଛି ଖୋଲିବାର ସମ୍ଭାବନା ନାହିଁ। ଏବେ ଗୋଟେ ଷ୍ଟିମରରେ ଟିକେ ତେଲ ଲଗେଇଦେଲି। ଆପଣ ପାଖରେ ଯଦି କରେଇରେ ବି ଆପଣ ଯେକୌଣସି ଷ୍ଟାଣ୍ଡ ଦେଇକିରି ଗୋଟେ ଥାଳିରେ ବି କରିପାରିବେ। ମୋ ପାଖରେ ଷ୍ଟିମର୍ ଥିଲା, ଷ୍ଟିମର୍ ଦେହରେ ଏଟାକୁ ତେଲ ଲଗେଇକି ଦୁଇଟାକୁ ଦେଇଦେଲି। ଟିକେ ଛାଡ଼ି ଛାଡ଼ିକି ଦେବେ, କାରଣ ଫୁଲିବ ନା, କାଳେ ଲାଗିଯିବା ପାରେ। ଟିକେ ଛାଡ଼ି ଛାଡ଼ି ଦେବେ। ପାଣି ଛାଡ଼ି ବସେଇ ଦେଇଥିଲି, ବସେଇ ଦେଇକିରି ବସେଇଦେଲି। ଦେଖନ୍ତୁ, ଏବେ ପାଣିଟା ଫୁଟିବା ଆରମ୍ଭ କରିବ। 5 ମିନିଟ୍ ଜୋରସେ ହାଇ ଫ୍ଲେମ୍ରେ ଫୁଟେଇ ଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ରଖିଦେବେ। ମୁଁ 15 ମିନିଟ୍ ଦେଖାଉଛି, ପୁରା ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି। ମୋର ସାଇଡ଼୍ ଯେଉଁ କାଟିଥିଲି ବଳିଥିଲା, ଗୋଟେ ମଣ୍ଡା କରିକି ମଧ୍ୟ ସାଇଡ଼୍ ତାକୁ ଷ୍ଟିମ୍ କରିଦେଲି। ଏଇ ଟାଇପ୍ର ଏଇଟା ହେଇଯାଇଛି। ଥଣ୍ଡା ହେଲା ପରେ ଯାଇକିରି କାଟିବେ। ଦେଖନ୍ତୁ କେତେ ସଫ୍ଟ, ମୁଁ ଚିପିକି ଦେଖାଉଛି, କେତେ ସଫ୍ଟ ଅଛି ନା? ବଢ଼ିଆ ଲାଗିବ ଏ ମଣ୍ଡା ପିଠାଟା। ମାନେ ଆପଣଙ୍କ ଚିନ୍ତା ନାହିଁ ଯେ ଗୋଟେ ଗୋଟେ ଗଢ଼ିବେ, ଷ୍ଟିମ୍ କରିବେ, ଏଟ୍ ଏ ଟାଇମ୍ ଏଇ ମଣ୍ଡାଟା କରିପାରିବେ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଫଟକିନା ଛୁରୀ ଭିତରେ ପଶିଯାଉଛି। କାଟିଲାକୁ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଦେଖୁଛନ୍ତି ତା ଭିତରେ କେମିତି ସୁନ୍ଦର ପୁର ଗୁଡ଼ା ଅଛି କିଛି ମାନେ ଏଇ ଦେଖ, ବଢ଼ିଆ ଲାଗୁଛି ନା ଦେଖିବା ପାଇଁ? ପିଲାମାନେ ତ ଅତି ଖୁସିରେ ଖାଇବେ। ଆଉ ଯାହାକୁ ଡାକୁଛନ୍ତି ଘର ଲୋକଙ୍କୁ କରିକି ଦିଅନ୍ତୁ ନା, ସେମାନେ ବି ଖୁସିରେ ଖାଇବେ। ପୁରା ମଣ୍ଡା ପିଠାର ଟେଷ୍ଟ, ଆଉ ନାଁଟା ହେଉଛି ସୁଇସ୍ ରୋଲ୍ ପିଠା। କେମିତି ଲାଗିଲା ଆପଣଙ୍କ ପିଠାଟା? ଏମିତି ମୋ କଣ୍ଟାକ୍ଟରେ ରୁହନ୍ତୁ। ମୁଁ ତ ବହୁତ ଟାଇପ୍ର ଜିନିଷକୁ ଦେଖେଇଛି, ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ପିଠା ତ ବହୁତ ଲୋକ ଦେଖେଇଛି। ଏଇ ମାଣବସା ଗୁରୁବାରରେ ଆପଣ ଏଇ ମଣ୍ଡା ପିଠା କରନ୍ତୁ, କରିକି ମୋତେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ମାନେ ପରିଶ୍ରମ କମ୍, ଏଟ୍ ଏ ଟାଇମ୍ ଆପଣ ମେଞ୍ଚେ ପିଠା ପାଇପାରିବେ। ଆପଣଙ୍କୁ ଗୋଟେ ଗୋଟେ କରି ଗଢ଼ିବାକୁ ବି ପଡ଼ିବନି। ରହିଲି, ଯଦି ଭଲ ଲାଗିଲା କମେଣ୍ଟ ଦିଅନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିଦେବେ। ଗୀତାଶ୍ରୀ।